ଫ୍ରେଣ୍ଡସ୍, ମୁଁ ସରୋଜିନୀ। ଆଜି ଆମେ ସିଟିଇଟିର ଥିବା ପେପର 2ର ସିଲାବସ୍ ଦେଖିବା। କେଉଁ କ୍ଲାସ୍ରୁ କେଉଁ କ୍ଲାସ୍? କ୍ଲାସ୍ 6ରୁ କ୍ଲାସ୍ 8। ଟୋଟାଲ୍ କେତେ ମାର୍କ? 150। ଯଦି ପେପର 1 ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋର ପ୍ଲେ ଲିଷ୍ଟରେ ଯାଇକି ଦେଖିପାରିବେ। କେଉଁଥିରେ? ସିଟିଇଟିରେ। ତାହେଲେ କ'ଣ କହିଛି? କ୍ଲାସ୍ 6ରୁ କ୍ଲାସ୍ 8 କ'ଣ ନା ପେପର 2। ଟୋଟାଲ୍ କେତେ ମାର୍କ? 150 ବା 150। ଚାଇଲ୍ଡ ଡେଭଲପମେଣ୍ଟ ପେଡାଗୋଜିରୁ କେତେଟା କ୍ୱେଶ୍ଚନ୍ ଆସୁଛି? 30ଟି କ୍ୱେଶ୍ଚନ୍ ଆସୁଛି। ଲାଙ୍ଗୁଏଜ୍ 1ରୁ କେତେଟା କ୍ୱେଶ୍ଚନ୍ ଆସୁଛି? 30ଟି କ୍ୱେଶ୍ଚନ୍ ଆସୁଛି। ଲାଙ୍ଗୁଏଜ୍ 2ରୁ ସେ 30ଟି କ୍ୱେଶ୍ଚନ୍ ଆସୁଛି। ତାପରେ ମ୍ୟାଥମେଟିକ୍ସରୁ କେତେଟା କ୍ୱେଶ୍ଚନ୍ ଆସୁଛି? 30ଟି କ୍ୱେଶ୍ଚନ୍ ଆସୁଛି। ତାପରେ ମ୍ୟାଥମେଟିକ୍ସ ଆଉ ସାଇନ୍ସରୁ କେତେଟା କ୍ୱେଶ୍ଚନ୍ ଆସୁଛି? 30 30 60ଟା କ୍ୱେଶ୍ଚନ୍ ଆସୁଛି। ଯେଉଁମାନେ ଆର୍ଟ୍ସ ଛୁଆ, ସେମାନଙ୍କର ମ୍ୟାଥମେଟିକ୍ସ ଆଉ ସାଇନ୍ସ ନୁହଁ, ସେମାନଙ୍କର କ'ଣ ନା ସୋସିଆଲ୍ ଷ୍ଟଡିଜ୍। ସେମାନେ କେତେଟା କ୍ୱେଶ୍ଚନ୍ ତାଙ୍କର ଆସୁଛି ନା 60ଟି କ୍ୱେଶ୍ଚନ୍। ଦେଖିବା, ପ୍ରଥମେ ଷ୍ଟାର୍ଟ କରିବା। କ'ଣ ଦେଇଛି କ'ଣ? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ କେତେଟା କ୍ୱେଶ୍ଚନ୍ ଆସୁଛି? 30ଟି କ୍ୱେଶ୍ଚନ୍। ପେଡାଗୋଜିରୁ ତ 30ଟି କ୍ୱେଶ୍ଚନ୍ ଆସୁଛି। ଟୋଟାଲ୍ ହେଉଛି ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିରୁ 30ଟି କ୍ୱେଶ୍ଚନ୍, ଚାଇଲ୍ଡ ଡେଭଲପମେଣ୍ଟରୁ ହେଉଛି 15ଟା କ୍ୱେଶ୍ଚନ୍, ପେଡାଗୋଜିରୁ କେତେଟା କ୍ୱେଶ୍ଚନ୍ ନା 15ଟା କ୍ୱେଶ୍ଚନ୍। ଦେଇଛି କ'ଣ ନା ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ଏଲିମେଣ୍ଟାରୀ ସ୍କୁଲ ଚାଇଲ୍ଡ, କେଉଁଟା ନା 6 ଟୁ 8, କେତେଟା କ୍ୱେଶ୍ଚନ୍ ଆସୁଛି? 15ଟି କ୍ୱେଶ୍ଚନ୍। କେଉଁଥିରୁ? ଏଇସବୁରୁ। ବୁଝିପାରିଲ? କେଉଁଗୁଡ଼ା? ଯେଉଁଟାକି concept of development and its relationship with learning, principles of the development of children, influence of heredity and environment, socialization processes, ଯେଉଁଟାକି ସୋସିଆଲ ୱାର୍ଲଡ ଆଣ୍ଡ ଚିଲଡ୍ରେନ୍, ଯେଉଁଟା ଟିଚର, ପ୍ୟାରେଣ୍ଟସ୍ ଆଉ ପିୟର୍ସ, ଏସବୁ। ଲାଙ୍ଗୁଏଜ୍ ଆଉ ଥଟ୍ସ, ମଲ୍ଟି ଡାଇମେନ୍ସନାଲ ଇଣ୍ଟେଲିଜେନ୍ସ, ଏଗୁଡ଼ା ସବୁ ଆସୁଛି କେଉଁଥିରୁ ନା ଚାଇଲ୍ଡ ଡେଭଲପମେଣ୍ଟରୁ। ବୁଝିପାରିଲ? ସବୁ ଦେଖିବେ ଏଇଗୁଡ଼ା, ଯେମିତିକି gender as a social construct, gender roles, gender bias and educational practice, individual difference among learners, understanding differences based on diversity of language, caste, gender, community, religion, ଏଗୁଡ଼ା ସବୁ ଆସୁଛି କେଉଁଥିରେ ନା ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟାକି ଏଲିମେଣ୍ଟାରୀ ସ୍କୁଲ ଚାଇଲ୍ଡ। ବୁଝିପାରିଲ? ସେଟା ଏରେ ଗଲା। ବିରେ କ'ଣ କେତେଟା କ୍ୱେଶ୍ଚନ୍ ଆସୁଛି? ପାଞ୍ଚଟି କ୍ୱେଶ୍ଚନ୍ ଆସୁଛି। କେଉଁଥିରୁ ଆସୁଛି? କେତେ ମାର୍କ ନା କେଉଁଥିରୁ? Concept of inclusive education and understanding children with special needs. କେତେଟା କ୍ୱେଶ୍ଚନ୍ ଆସୁଛି? ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। କେଉଁ କେଉଁଥିରୁ ନା addressing learners from diverse backgrounds, including disadvantaged and deprived, addressing the needs of children with learning difficulties, ଯେଉଁଟାକି impairment, etcetera, addressing the talented, creative, specially abled learners. ଏଥିରୁ କେତେଟା କ୍ୱେଶ୍ଚନ୍ ଆସୁଛି? ପାଞ୍ଚଟା କ୍ୱେଶ୍ଚନ୍ ଆସୁଛି। ଏଗୁଡ଼ା ସବୁ ଭଲ ଭାବରେ ଦେଖନ୍ତୁ। ଦେଇଛି କ'ଣ? ପେଡାଗୋଜିରୁ କେତେଟା କ୍ୱେଶ୍ଚନ୍ ଆସୁଛି? 10ଟି କ୍ୱେଶ୍ଚନ୍ ଆସୁଛି। କେଉଁ କେଉଁଥିରୁ? ଏଇସବୁରୁ। How children think and learn, ଯେଉଁଟା how and why children fail to achieve success in school performance, basic processes of teaching and learning, ଯେଉଁଟାକି children strategies of learning, learning as a social activity, social context of learning, ଏଗୁଡ଼ା ସବୁ। ବୁଝିପାରିଲ? ଯେଉଁଟାକି cognition and emotions, motivation and learning, factors contributing to learning, ଯେଉଁଟାକି ପର୍ସନାଲ୍ ଆଣ୍ଡ ଏନଭାୟରମେଣ୍ଟାଲ। ବୁଝିପାରିଲ? ଏଥିରୁ କେତେଟା ଆସୁଛି ପେଡାଗୋଜିରୁ? 10ଟା। ଲାଙ୍ଗୁଏଜ୍ 1ରୁ କେତେଟା ଆସୁଛି? 30ଟି କ୍ୱେଶ୍ଚନ୍ ଆସୁଛି। ଗୋଟେ କମ୍ପ୍ରେହେନ୍ସନ୍ରୁ 15ଟି କ୍ୱେଶ୍ଚନ୍, ପେଡାଗୋଜିରୁ 15ଟି କ୍ୱେଶ୍ଚନ୍ ଆସୁଛି। କମ୍ପ୍ରେହେନ୍ସନ୍ରେ କ'ଣ କ'ଣ ଆସୁଛି? ରିଡ଼ିଂ ଅନସିନ୍ ପ୍ୟାସେଜେସ୍, ଯେଉଁଟାକି two passage, one prose or drama and one poem with question on comprehension, inference, grammar and verbal ability, ଯେଉଁଟା prose passage may be literary, scientific, ଆଉ ଗୋଟେ ହେଲା ନେରେଟିଭ୍ ଅର୍ ଡିସ୍କର୍ସିଭ୍। ଏଇଟା କେଉଁଥିରେ ଆସୁଛି? କମ୍ପ୍ରେହେନ୍ସନ୍ରେ ଆସୁଛି। ପେଡାଗୋଜିରେ କେଉଁଗୁଡ଼ା ଆସୁଛି? ପେଡାଗୋଜିରେ କେଉଁଟା? ଯେଉଁଟା learning and acquisition, principles of language teaching, role of listening and speaking, ଯେଉଁଟାକି function of language and how children use it as a tool, ଏଗୁଡ଼ା ସବୁ କେଉଁଥିରେ ଅଛି? ରେମେଡ଼ିଆଲ ଟିଚିଂ କେଉଁଥିରେ ନା ପେଡାଗୋଜିରେ। ଲାଙ୍ଗୁଏଜ୍ 1ରେ କେତେ ଗଲା? 30ଟି କ୍ୱେଶ୍ଚନ୍ ଗଲା। ଏବେ ଆମେ ପଢ଼ିବା ଲାଙ୍ଗୁଏଜ୍ 2। ଲାଙ୍ଗୁଏଜ୍ 2ରେ କେତେଟା କ୍ୱେଶ୍ଚନ୍ ଆସୁଛି? 30ଟି କ୍ୱେଶ୍ଚନ୍ ଆସୁଛି। କେଉଁ କେଉଁଥିରୁ? କମ୍ପ୍ରେହେନ୍ସନ୍ରୁ 15ଟା କ୍ୱେଶ୍ଚନ୍, ପେଡାଗୋଜିରୁ 15ଟା କ୍ୱେଶ୍ଚନ୍। ଯେମିତି ଆମେ ଲାଙ୍ଗୁଏଜ୍ 1ରେ କହିଥିଲି, two unseen prose passage with question on comprehension, grammar ଆଉ ଭର୍ବାଲ୍ ଆବିଲିଟି, ଏତିକି। ପେଡାଗୋଜିରୁ କେତେଟା ଆସୁଛି? 15ଟା କ୍ୱେଶ୍ଚନ୍ ଆସୁଛି, ଯେଉଁଟାକି learning and acquisition, principles of language teaching, role of listening and speaking, ଯେଉଁଟାକି function of language and how children use it as a tool. ସେମିତି ଏଗୁଡ଼ିକ କ'ଣ ନା language skills, remedial teaching, teaching learning materials, ଯେମିତି text book, multimedia materials, multilingual resource of the classroom, ଏଗୁଡ଼ା ସବୁ କେଉଁଥିରେ ଆସୁଛି? ପେଡାଗୋଜିରେ। ବୁଝିପାରିଲ? ଏବେ ଆମେ ମ୍ୟାଥମେଟିକ୍ସ ଆଉ ସାଇନ୍ସରେ ପଢ଼ିବା। ମ୍ୟାଥମେଟିକ୍ସ ଆଉ ସାଇନ୍ସରେ କେତେଟା କ୍ୱେଶ୍ଚନ୍ ଆସୁଛି? 60ଟା କ୍ୱେଶ୍ଚନ୍। ମ୍ୟାଥମେଟିକ୍ସରେ 30ଟି, ସାଇନ୍ସରେ 30ଟି। ମ୍ୟାଥମେଟିକ୍ସରେ କ'ଣ କ'ଣ? କଣ୍ଟେଣ୍ଟ ପାର୍ଟରୁ ଆସୁଛି 20ଟା କ୍ୱେଶ୍ଚନ୍, ଆଉ ପେଡାଗୋଜିକାଲ ପାର୍ଟରୁ କେତେଟା ଆସୁଛି ନା 10ଟା କ୍ୱେଶ୍ଚନ୍। କଣ୍ଟେଣ୍ଟ ପାର୍ଟରେ କ'ଣ କ'ଣ ନା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ରେ କେଉଁଗୁଡ଼ା? Knowing our numbers, playing with numbers, whole numbers, negative numbers or integers, fractions, ଏଗୁଡ଼ା ସବୁ। ତାପରେ ଆଲଜେବ୍ରା। ଆଲଜେବ୍ରାରୁ କ'ଣ କ'ଣ ଆସୁଛି ନା introduction of to algebra, ratio and proportion. ଜିଓମେଟ୍ରିରୁ କ'ଣ କ'ଣ ଆସୁଛି?
ଯେଉଁଟାକି basic geometrical ideas, 2D, understanding elementary shapes, 2D ଆଉ 3D ଆସୁଛି। 2D ମାନେ କ'ଣ? ଡି ମାନେ କ'ଣ? ଡାଇମେନ୍ସନାଲ୍। ସିମେଟ୍ରି ଯେଉଁଟାକି ରିଫ୍ଲେକ୍ସନ୍, କନଷ୍ଟ୍ରକ୍ସନ୍ କ'ଣ? ୟୁଜିଂ ଷ୍ଟ୍ରେଟ୍ ଏଜ୍ ସ୍କେଲ୍ ଆଉ ପ୍ରୋଟ୍ରାକ୍ଟର ଆଉ କମ୍ପାସେସ୍। ଏଗୁଡ଼ା ସବୁ କେଉଁଥିରେ ଆସୁଛି? ଜୋମେଟ୍ରିରେ। ମେନ୍ସୁରେସନ୍ ଆସୁଛି, ଡାଟା ହ୍ୟାଣ୍ଡଲିଂ ଆସୁଛି। ଏଇଟା ସବୁ କେଉଁଥିରେ? ମ୍ୟାଥମେଟିକ୍ସରେ। କେତେଟା କ୍ୱେଶ୍ଚନ୍ ଆସିବ ନା 20ଟା କ୍ୱେଶ୍ଚନ୍, ମାନେ କଣ୍ଟେଣ୍ଟ ପାର୍ଟର। ଆଉ ପେଡାଗୋଜିକାଲ ପାର୍ଟରେ କେତେଟା? 10ଟା କ୍ୱେଶ୍ଚନ୍। କେଉଁ କେଉଁଥିରୁ? Nature of mathematics or logical thinking, place of mathematics in curriculum, language of mathematics, community mathematics, evaluation, remedial teaching, ଆଉ ଗୋଟେ ହେଲା ପ୍ରୋବ୍ଲେମ୍ ଟିଚିଂ। ଏଗୁଡ଼ା କେଉଁଥିରୁ ଆସୁଛି? ପେଡାଗୋଜିରୁ ଆସୁଛି। କେତେଟା କ୍ୱେଶ୍ଚନ୍? ଏତିକିରୁ 10ଟା କ୍ୱେଶ୍ଚନ୍ ଆସିବ। ବୁଝିପାରିଲ? ସେମିତି ସାଇନ୍ସରେ କେତେଟା କ୍ୱେଶ୍ଚନ୍ ଆସିବ? 30ଟି କ୍ୱେଶ୍ଚନ୍। କଣ୍ଟେଣ୍ଟ ପାର୍ଟରୁ 20ଟା, ପେଡାଗୋଜିକାଲ ପାର୍ଟରୁ କେତେଟା ନା 10ଟା କ୍ୱେଶ୍ଚନ୍ ଆସିବ। କଣ୍ଟେଣ୍ଟ ପାର୍ଟରେ କ'ଣ କ'ଣ ଅଛି? ଫୁଡ୍। ଫୁଡ଼ର କ'ଣ ନା sources of food, components of food, ଆଉ ଗୋଟେ ହେଲା କ୍ଲିନିଂ ଫୁଡ୍। ବୁଝିପାରିଲ? ମେଟେରିଆଲ୍ସରେ କ'ଣ ନା ମେଟେରିଆଲ୍ସ ଅଫ୍ ଡେଲି ୟୁଜ୍ ଗଲା, the world of the living, moving things, people and ideas, how things work, ଯେଉଁଟାକି electric current and circuits, magnets, ଏଗୁଡ଼ା ସବୁ। ଯେମିତିକି ନ୍ୟାଚୁରାଲ ଫିନୋମେନା, ନ୍ୟାଚୁରାଲ ରିସୋର୍ସେସ୍, ଏଗୁଡ଼ା ସବୁ କେଉଁଥିରୁ ଆସୁଛି? କଣ୍ଟେଣ୍ଟ ପାର୍ଟରୁ ଏତିକି ସବୁ ଆସିବ। କେତେଟା କ୍ୱେଶ୍ଚନ୍ ଆସିବ? 20ଟା କ୍ୱେଶ୍ଚନ୍। ବୁଝିପାରିଲ? ପେଡାଗୋଜିକାଲ ଇସ୍ୟୁଜ୍ ବା ପେଡାଗୋଜିରୁ କେତେଟା କ୍ୱେଶ୍ଚନ୍ ଆସିବ? 10ଟା। କେଉଁଥିରୁ? Nature and structure of science, natural science or aims and objectives, understanding and appreciating science, approaches or integrated approach, observation, experiment ଆଉ discovery, ଯେଉଁଟାକି method of science, innovation, text material ବା ଏଡ୍ସ, ଏଗୁଡ଼ା ସବୁ, ଇଭାଲୁଏସନ୍, ପ୍ରୋବ୍ଲେମ୍ସ, ରେମେଡ଼ିଆଲ ଟିଚିଂ, ଏଗୁଡ଼ା ସବୁ କେଉଁଥିରୁ ଆସୁଛି? ପେଡାଗୋଜିରୁ ଆସିବ। ଏଇଟା କେଉଁ ପାର୍ଟ ଗଲା? ସାଇନ୍ସ ପାର୍ଟ ଗଲା। ଯେବେ ଯଦି ଆର୍ଟ୍ସ ପାର୍ଟ ଦେଇଥିବ, କ'ଣ କ'ଣ ଆର୍ଟ୍ସ ପାର୍ଟରେ ଆସିବ? ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜି ଆସିବ, ଲାଙ୍ଗୁଏଜ ୱାନ୍ ଆସିବ, ଲାଙ୍ଗୁଏଜ ଟୁ ଆସିବ, ଆଉ କ'ଣ ଆସିବ ନା ସୋସିଆଲ ଷ୍ଟଡିଜ୍ ଆଉ ସୋସିଆଲ ସାଇନ୍ସେସ୍ ଆସିବ। ବୁଝିପାରିଲ? ସୋସିଆଲ ଷ୍ଟଡିଜ୍ ବା ସୋସିଆଲ ସାଇନ୍ସରୁ କେତେଟା କ୍ୱେଶ୍ଚନ୍ ଆସିବ? 60ଟା କ୍ୱେଶ୍ଚନ୍, 30 30 କରିକି 60ଟା କ୍ୱେଶ୍ଚନ୍। କଣ୍ଟେଣ୍ଟ ପାର୍ଟରୁ କେତେଟା ଆସିବ? 40ଟା କ୍ୱେଶ୍ଚନ୍ ଆସିବ। କେଉଁଟା ନା ହିଷ୍ଟ୍ରି। ପ୍ରଥମେ ଦେଖିବା କଣ୍ଟେଣ୍ଟ ପାର୍ଟର ହିଷ୍ଟ୍ରି। ହିଷ୍ଟ୍ରିରୁ କ'ଣ କ'ଣ ଆସିବ ନା when, where and how, the earliest societies, the first farmers and herders, the first cities, early states, new ideas, ଏଗୁଡ଼ା ସବୁ କେଉଁଥିରୁ ଆସିବ? କଣ୍ଟେଣ୍ଟ ପାର୍ଟରୁ। ଆଉ କ'ଣ ଆସିବ ନା the first empire, contracts with distant lands, political developments, culture and science, ଏଗୁଡ଼ା ସବୁ ଆସିବ କେଉଁଥିରେ? ହିଷ୍ଟ୍ରିରେ। ସୋସିଆଲ ଚେଞ୍ଜ, ରିଜନାଲ କଲଚର୍ସ, ଏଗୁଡ଼ା ସବୁ କେଉଁଥିରେ ଆସିବ ନା ହିଷ୍ଟ୍ରିରେ। ଏବେ ଆମେ ଦେଖିବା ଜୋଗ୍ରାଫି। ଜୋଗ୍ରାଫିରୁ କ'ଣ କ'ଣ ଆସିବ? Geography as a social study and as a science. ପ୍ଲାନେଟ୍ର କ'ଣ ନା earth in the solar system, globe, environment in its totality, natural and human environment, air environment, ଆଉ କ'ଣ ନା ଏୟାର, ୱାଟର, ହ୍ୟୁମାନ୍ ଏନଭାରମେଣ୍ଟର କ'ଣ ସେଟଲମେଣ୍ଟ, ଟ୍ରାନ୍ସପୋର୍ଟ ଆଣ୍ଡ କମ୍ୟୁନିକେସନ୍। ରିସୋର୍ସେସ୍ର କ'ଣ ନା types natural and humans, agriculture, ଏଇଟା ସବୁ କେଉଁଥିରେ? ଜିଓଗ୍ରାଫିରେ ଆସିବ। ଏବେ କ'ଣ ଦେଖିବା? ସୋସିଆଲ ଆଉ ପଲିଟିକାଲ ଲାଇଫ୍। କେଉଁଟା ଆସିବ ନା diversity, government, local government, making a living, democracy, state government, understanding media, unpacking gender, the constitution, parliamentary government, judiciary, social justice and marginalized, ଏଗୁଡ଼ା ସବୁ କେଉଁଥିରେ ଆସିବ? କେଉଁଥିରେ? ସୋସିଆଲ ଆଉ ପଲିଟିକାଲ ଲାଇଫ୍ରେ। ଏବେ ଆମେ ଦେଖିବା ପେଡାଗୋଜି ପାର୍ଟରୁ କେତେଟା କ୍ୱେଶ୍ଚନ୍ ଆସିବ। 20ଟା କ୍ୱେଶ୍ଚନ୍ ଆସିବ। କ'ଣ କ'ଣ ନା concept of nature of social science ବା social studies, classroom processes, activities and discourse, developing critical thinking, inquiry ବା empirical evidence, problems of teaching social science ବା social studies, sources primary and secondary, project work, evaluation, ଏଗୁଡ଼ାରୁ କେତେଟା କ୍ୱେଶ୍ଚନ୍ ଆସିବ ନା 20ଟା କ୍ୱେଶ୍ଚନ୍। ବୁଝିପାରିଲ? ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।